ତ ନମସ୍କାର ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି ବ୍ଲଗିଂ କରୁଛି, ଏଇଟା ହେଉଛି ଆପଣଙ୍କ ପାଇଁ ବେଷ୍ଟ ଜାଗା, କାରଣ ଆଜି ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଢେର ସାରା କ୍ୟାମେରା ମୋ ପାଖରେ ଅଛି। ସୋନିର ବର୍ତ୍ତମାନ ଗୋଟେ ବ୍ଲଗିଂ କ୍ୟାମେରାର ହେଉଛି ଇଭେଣ୍ଟ, ସେଇଠି ଆମେ ଆସି ପହଞ୍ଚି ଯାଇଛୁ। ହୋଟେଲ ଫର୍ଚୁନରେ ଆମର ଇଭେଣ୍ଟ ଆୟୋଜିତ ହେଉଛି। ଅଲଗା ଅଲଗା ସବୁ କ୍ୟାମେରା ଏଠି ଆପଣଙ୍କର ଅଛି। ଆପଣଙ୍କର ଫାଷ୍ଟ ଦେଖିପାରୁଥିବେ ZV-1F, ଏଇଟା ସବୁଠୁ ବଜେଟ୍ କ୍ୟାମେରା, ଯେଉଁଟାକି ବ୍ଲଗରମାନଙ୍କୁ ଦୃଷ୍ଟିରେ ରଖି ତିଆରି କରାଯାଉଛି। ବଜେଟ୍ ମଧ୍ୟ ଆପଣଙ୍କର ବହୁତ ହି କମ୍ ଅଛି। ଆଉ ଲେନ୍ସ ମଧ୍ୟ ଏଥିରେ ଯେଉଁ ଅଛି ଆପଣଙ୍କର, ଆମର ଯେଉଁ ଅଛି ବ୍ୟାକଗ୍ରାଉଣ୍ଡ ବ୍ଲର୍ ଆରାମସେ ହେଇଯିବ। ତାପରେ ଆସିଲା ପରେ ଆଉ ଟିକେ ତା ଉପରକୁ ଉପର ମଡ଼େଲ୍ ZV-E10, ଏଠି ମଧ୍ୟ ଦେଖିପାରୁଥିବେ ସାଇଜ୍ ତାଠୁ ଟିକେ ବଡ଼ ରହୁଛି। ତେବେ ଏଇଠି ଆପଣ ଆଉ ଗୋଟେ ଦେଖିପାରୁଥିବେ, ଆପଣ ଯଦି ଫୁଲ୍ ଫ୍ରେମ୍ ଚାହୁଁଛନ୍ତି କମ୍ପାକ୍ଟ ବଡ଼ିରେ, ଆପଣଙ୍କୁ ZV-E1 ମିଳିଯିବ। ତାପରେ ଆସିଲା ଭାରି ଆର ZV-E10, ଯେଉଁଟାକି ଆଜି ମାନେ ବର୍ତ୍ତମାନ ନୂଆ ଲଞ୍ଚ ହେଇଛି, ଟୋଟାଲ୍ ଲାଟେଷ୍ଟ ଆପଣଙ୍କର ଛୋଟ କମ୍ପାକ୍ଟ ସାଇଜ୍ ହେଉଛି। ଲେନ୍ସ ମଧ୍ୟ ଏଥିରେ ଆପଣଙ୍କୁ ଚେଞ୍ଜ କରିପାରିବେ। ଏଥିରେ ଗୋଟେ ଲେନ୍ସ ଆପଣଙ୍କୁ ଦେଇଦେଉଛି, 1.8ରୁ ଆପଣଙ୍କର ଆପେଚର୍ ଆସିବ। ସ୍କ୍ରିନ୍ ଦେଖିପାରୁଥିବେ, ଖାସ୍ କରି ଯେଉଁମାନେ ବ୍ଲଗିଂ କରନ୍ତି ସେମାନଙ୍କୁ ଗୋଟେ ଅସୁବିଧା ହୁଏ କି ସ୍କ୍ରିନ୍ ସେମାନେ ଚାହାନ୍ତି କି ରୋଟେଟ୍ କରିବେ। ଏଇଟା ଦେଖନ୍ତୁ, ଆପଣଙ୍କୁ ଆରାମସେ ରୋଟେଟ୍ ହେଇଯିବ। ଯେମିତି ସୋନିର high end full frame camera ଆଗେ ଦେଉଥିଲା, ବର୍ତ୍ତମାନ ଆପଣଙ୍କୁ ମିଡ଼୍ ରେଞ୍ଜରେ ମଧ୍ୟ ଆପଣ ବ୍ଲଗିଂ କରିପାରିବେ। ଆଉ ଯେହେତୁ ଆପଣଙ୍କର ଇନବିଲ୍ଡ ଏଠି ଆପଣଙ୍କର ମାଇକ୍ର ସିଷ୍ଟମ୍ ମଧ୍ୟ ଅଛି, ସାଉଣ୍ଡ ଭଲ ଆସିବ। ବହୁତ ସାରା ଢେର ସାରା ଫିଚର୍ ବର୍ତ୍ତମାନ ଦେଉଛି। ଯଦି ଆପଣ ଚାହୁଁଛନ୍ତି ନେବାକୁ, ଆପଣଙ୍କୁ 85,000 ପାଖାପାଖି ଆସିବ ଭାରି। ଆଉ ଲେନ୍ସ ହିସାବରେ ଆପଣଙ୍କର ପ୍ରାଇସ୍ ତଳ ଉପରେ ହେବ। ଆଉ ଏ ହ୍ୟାଣ୍ଡେଲ୍ ମଧ୍ୟ ଆପଣ ସୋନିର ଗୋଟେ ଅଛି, କଷ୍ଟମ୍ କିଣିପାରିବେ। ଫଟୋ ଆପଣଙ୍କର ଭିଡ଼ିଓ ଡାଇରେକ୍ଟ ରେକର୍ଡ଼ିଂ କରିପାରିବେ। ବେଳେବେଳେ ଆମେ ଯେତେବେଳେ ବ୍ଲଗିଂ କରିଥାଉ, ଆମକୁ ସବୁବେଳେ କ'ଣ ଏଇଠି ଉପରେ ଯାଇକି ସୁଇଚ୍ ମାରିବାକୁ ପଡ଼େ। ଏଠି ଆଉ ଦରକାର ନାହିଁ। ଏଇଠି ସୁଇଚ୍ ମାରିଲେ ରେକର୍ଡ଼ିଂ ଷ୍ଟାର୍ଟ, ସୁଇଚ୍ ବନ୍ଦ କଲେ ରେକର୍ଡ଼ିଂ ବନ୍ଦ। ବର୍ତ୍ତମାନ ଆସିଯାଇଛି 6700, ବହୁତ ହି କମ୍ପାକ୍ଟ ସାଇଜ୍। ଅଲରେଡ଼ି ଆମେ 6400 ୟୁଜ୍ କରୁଛୁ, ଇଏ ହେଉଛି ତା ବଡ଼ ଭାଇ। ଏଇଟା APS-C ରହିବ। ଆଉ ଏଥିରେ ମଧ୍ୟ ଆପଣଙ୍କର ଗୋଟେ କିଟ୍ ଲେନ୍ସ ରହିଯାଉଛି, ଯେଉଁଟାକି ଆପଣଙ୍କୁ 3.5ରୁ ଆରମ୍ଭ ହେବ, 18-135। ବଡି ଆପଣଙ୍କର 1,20,000 ଟଙ୍କା ରହିଯାଉଛି। ଆଉ ଲେନ୍ସ ଆପଣଙ୍କ ହିସାବରେ ଆପଣ ବାଛିପାରିବେ। ଆଉ ଖାସ୍ କଥା, ଏଥିରେ ଆପଣ ଯେଉଁ ବ୍ୟାଟେରୀ ଦେଉଛି, ମୁଁ ଦେଖୁଛି ଆମର ସୋନିରେ ଫୁଲ୍ ଫ୍ରେମ୍ରେ ଯେଉଁ ବଡ଼ ବ୍ୟାଟେରୀ ଦେଇଥାଏ, FZ 100 100, ଆପଣ ଦେଖିପାରୁଥିବେ, ସେଇ ବ୍ୟାଟେରୀ ଆପଣଙ୍କର ରହିଯାଉଛି। ଯେହେତୁ ବଡ଼ ଆପଣଙ୍କର ବ୍ୟାଟେରୀ ରହିଲା, ବ୍ୟାକଅପ୍ ମଧ୍ୟ ଭଲ ଦେବ। ଆଉ ସବୁ ଫଙ୍କସନ୍ ଯାହାକି ବର୍ତ୍ତମାନ ସୋନି ଆମର ବଡ଼ ବଡ଼ କ୍ୟାମେରା ଦେଉଥିଲା, ବର୍ତ୍ତମାନ ଛୋଟ କମ୍ପାକ୍ଟ ସାଇଜ୍ ଆପଣଙ୍କର କ୍ୟାମେରା ପାଇପାରିବେ। 6700 ବଢ଼ିଆ ରହିଛି। A7Cର ବଡ଼ ଭାଇ A7C II, A7C II, ଏଥିରେ ମଧ୍ୟ ଆପଣଙ୍କୁ ସେଇ ଦେଖିପାରୁଥିବେ ବର୍ତ୍ତମାନ ରହିଯାଉଛି। ଏତେ ବଢ଼ିଆ ଛୋଟ ସେଟଅପ୍ ଆପଣ ହାତରେ ଧରିପାରିବେ। ପକେଟରେ ମଧ୍ୟ ଯଦି ଲେନ୍ସ ଖୋଲିଦେବେ, ଆରାମସେ ପକେଟରେ ପଶିଯିବ। ତାପରେ ଏଠି ଆପଣଙ୍କର ରହିଯାଉଛି A610, ଆମର ଯେଉଁ 6000 ସିରିଜ୍ର 6000 ବଡ଼ ଭାଇ, 6100। ଏଥିରେ ଆପଣଙ୍କର 4K ମଧ୍ୟ ସୁଟିଂ କରିପାରିବେ। ବହୁତ ପୁରୁଣା ଆମର ରହିଯାଉଛି କ୍ୟାମେରା, କିନ୍ତୁ ଏବେ ମଧ୍ୟ କ୍ରେଜ୍ ମାର୍କେଟରେ ଜବରଦସ୍ତ ରହୁଛି। ତେଣୁ ଆପଣ ବଡି ଦେଖନ୍ତୁ, ଯଦି ଖାଲି ବଡି ସହ ବଡି ନେଉଛନ୍ତି, ଆପଣଙ୍କୁ ପାଖାପାଖି ସେଇ 55 ପାଖାପାଖି ଆସିବ ଭାରି, 55 ଭିତରେ। ତାପରେ ଆସିବ ଭାରି ଆଉ ଟିକେ ଆପଣ ଯଦି ହାଇ ଏଣ୍ଡ ସିନେମା ଲାଇନ୍ ଆଡ଼କୁ ଯାଉଛନ୍ତି, ବର୍ତ୍ତମାନ ଆସିଯାଇଛି FX30, FX3ର ତଳ ଭର୍ସନ୍ ରହିଯାଉଛି। ଆଉ ଖାସ୍ କଥା, ଏଥିରେ ଆପଣଙ୍କୁ ଏଇ ଯେଉଁ ହ୍ୟାଣ୍ଡେଲ୍, XLR handle ଦେଇଛି, ଏଥିରେ ଆପଣ ହାଇ କ୍ୱାଲିଟିର ଅଡ଼ିଓ ମଧ୍ୟ ନେଇପାରିବେ। ଏଥିରେ ଆପଣଙ୍କୁ ଖାସ୍ କରି ସୁପର 35 ବର୍ତ୍ତମାନ ଗୋଟେ ସେନ୍ସର ଆସୁଛି, ଯେଉଁଟା ଦେଉଛି 4K 60ରେ ରେକର୍ଡ଼ିଂ କରିପାରିବେ, 422ରେ ଆରାମସେ। ଇଣ୍ଟରନାଲ୍ ଆପଣଙ୍କର ରହିଯାଉଛି 16 ବିଟ୍ ରରେ ମଧ୍ୟ ପୁରା କ୍ୟାପଚର୍ କରିପାରିବେ, ର ଡାଟା କ୍ୟାପଚର୍। ସେଥିପାଇଁ ଆପଣଙ୍କୁ ଗୋଟେ ଦରକାର ପଡ଼ିବ ଏକ୍ସଟର୍ନାଲ୍ ମନିଟର। ଦେଖନ୍ତୁ, ସିନେମା ଲାଇନ୍ର ଗୋଟେ କ୍ୟାମେରା ଆପଣଙ୍କୁ ମିଳିଯାଉଛି 4 ଲକ୍ଷ ନୁହଁ, 5 ଲକ୍ଷ ନୁହଁ, ଅଣ୍ଡର 2 ଲାଖ ବଜେଟ୍ରେ ଆପଣ ପାଇପାରିବେ। ତାପରେ ଆସିଲା ପରେ ସବୁଠୁ ହାଇ ଏଣ୍ଡ କ୍ୟାମେରା FX6। ଆପଣ ଦେଖିପାରୁଥିବେ, ଯେଉଁମାନେ ଗୋଟେ ଚାହୁଁଛନ୍ତି ପୁରା ବଜେଟ୍ ଭିତରେ ଗୋଟେ ସିନେମା କ୍ୟାମେରା ନେବାକୁ, ପୁରା ବଡି ଆପଣ ଦେଖିଦିଅନ୍ତୁ। ଢେର ସାରା ଆପଣଙ୍କ ମାନୁଆଲ୍ ଆପଣ ଟୋଟାଲ୍ ଅପସନ୍ ଦେଇ ଟୋଟାଲ୍ ଖେଳିପାରିବେ। ଇନବିଲ୍ଡ ଆଣ୍ଟି ଫିଲ୍ଟର ମଧ୍ୟ ପାଇବେ। ଦେଖିପାରୁଥିବେ ଆପଣଙ୍କର ରହିଯାଉଛି। ଏଥିରେ ଆପଣଙ୍କର ସବୁ ବଟନ୍ ରହିଯାଉଛି, ସୁଇଚେସ୍ ରହିଯାଉଛି, ଯାହାଫଳରେ ଆରାମସେ ଆପଣ ଫିଲ୍ମ ସୁଟିଂ କରିପାରିବେ। ଆଉ ଏଇଟା ନେଟଫ୍ଲିକ୍ସ ଦ୍ୱାରା ଆପ୍ରୁଭ୍ ମଧ୍ୟ ନା କ'ଣ? ତେଣୁ ବର୍ତ୍ତମାନ ଆମର ସବୁତକ ସିରିଜ୍ ଆପଣ ଦେଖିଥିବେ। ଆଉ ଢେର ସାରା ଆପଣଙ୍କ ସୋନିର ବଢ଼ିଆ ବଢ଼ିଆ ନୂଆ କ୍ୱାଲିଟିର ଆପଣଙ୍କର ମାଇକ୍ ଅଛି। ଦେଖନ୍ତୁ, ଇଏ ଗୋଟେ ଆମର ମାଇକ୍ ଅଛି। ସୋନି ବର୍ତ୍ତମାନ ପୁରା ଅଡ଼ିଓ ସେକ୍ସନରେ, ମାନେ ତ ଏଇଟା ଭିଡ଼ିଓ ତ ଯାହା କରିଥିଲା କରିଥିଲା, କ୍ୟାମେରା ସେକ୍ସନ୍ ଅଡ଼ିଓରେ ମଧ୍ୟ ବଢ଼ିଆ ବଢ଼ିଆ ମାଇକ୍ ବଜେଟ୍ ଭିତରେ ଆସିଯାଇଛି। ଆଉ ଗୋଟେ ୱାୟାରଲେସ୍ ମାଇକ୍ ଯଦି ଖୋଜୁଛନ୍ତି, ଏଇଟା ଯେମିତି ଯଦି ଖୋଜୁଛନ୍ତି ସୋନିର, ଆପଣ କିନ୍ତୁ ଫ୍ୟାନ୍, ସୋନିର ଦିବାନା, ତେବେ ଆପଣଙ୍କୁ ମିଳିଯାଉଛି। ଏଇଥିରେ ପୁରା ହାଇ କ୍ୱାଲିଟି ପାଇପାରିବେ, ଡୁଆଲ୍ ଆପଣ ପର୍ସନ୍ ରେକର୍ଡ଼ିଂ କରିପାରିବେ, ସବୁ ଆପଣଙ୍କର ରହିଯାଉଛି। ତେଣୁ ଖାସ୍ କଥା ଆପଣଙ୍କର ଯେକୌଣସି ସିରିଜ୍ର ଆପଣ ବର୍ତ୍ତମାନ ମାଇକ୍ ଖୋଜୁଥିଲେ, ଯେକୌଣସି ବଜେଟ୍ର କ୍ୟାମେରା ଖୋଜୁଥିଲେ, ବର୍ତ୍ତମାନ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ ସୋନି। ଆମେ ନିଜେ ୟୁଜ୍ କରୁଛୁ 6400 A7S3। ଯଦି ଲୋ ଲାଇଟ୍ କିଙ୍ଗ ଦରକାର ଆପଣଙ୍କୁ, ଷ୍ଟାବିଲାଇଜେସନ୍ ଜବରଦସ୍ତ ପରଫର୍ମାନ୍ସ ଦରକାର, ବଜେଟ୍ ଭିତରେ ଦରକାର, ବ୍ୟାଟେରୀ ପରଫର୍ମାନ୍ସ ଭଲ ଦରକାର, ସବୁ ଭଲ ଦରକାର, କେଉଁଠିକି ଯିବେ? ସୋନିକି ଯେମିତି ହେଲେ ପ୍ରିଫର୍ କରିବା ଆଶା ଲାଗୁଛି। ସେ ପର୍ଯ୍ୟନ୍ତ ଆଗକୁ ଯାଇ ଦିଅନ୍ତୁ, ଦେଖିବା ଇଭେଣ୍ଟରେ କ'ଣ ସବୁ ହେଉଛି।
When I was doing my regular photo video journaling on Foodies of Bhubaneswar Cuttack, this is such a great way कि जहाँ पे आप अपने experiences को इतने बेहतरीन तरीके से लोगों तक पहुँचा सकते हैं। मैं क्या खा रहा हूँ, मैं क्या experience कर रहा हूँ, उसको अपने शब्दों में, उसको visually आप लोगों तक पहुँचाना। पहले तो क्या होता था कि उनको देखा तो उनके जैसा करने की कोशिश किया, and somewhere down the line सीखते सीखते समझ में आया कि मेरा स्टाइल ये है, I should stick to this, because वो बंदा जो फॉलो कर रहा है, जो अपना स्टाइल, वो उसका स्टाइल है। लोग मुझे उसके स्टाइल के लिए नहीं फॉलो करेंगे, लोग मुझे मेरे स्टाइल के लिए फॉलो करेंगे। And what makes a vlog? A story makes a vlog. So अगर मैं स्टोरी को ब्रेक डाउन करने की कोशिश करूं कि स्टोरी कैसे बनाई जाती है, there are three parts to it: act 1, act 2, act 3। एक होता है सेटअप, कि मतलब मुद्दा क्या है, हम ये क्या हुआ है, क्यों हम इस जगह पे हैं आज। So creating that setup first, and I explain you एक एग्जांपल के through. Then conflict. So audience को क्या मजा आ रहा है, पहले सुने, सेटअप हो गया, अभी कॉन्फ्लिक्ट है, दिक्कतें हो रही हैं, and then comes the resolution, which is a happy ending. Everything that ends well is a good story.
Suppose करो ये जो बर्ड है, आपके पास तो लाइट का सेक्शंस नहीं है और जाकर गिर जाता है, राइट? आप जस्ट वन टच करें, अगर आप देखेंगे सो आपका कलर्स, आपका टेक्सचर, आपका स्किन टोन नहीं खराब होगा। बट कैसे? सिर्फ जानना जरूरी नहीं है, समझना भी बहुत जरूरी है कि कैसे काम कर रहा है। डायनेमिक रेंज के तीन सेक्शंस होते हैं कैमरेज के अंदर में। पहला सेक्शन होता है जो ऑटोमेटिक वर्क करता है, हम ज़्यादातर ऑटो ही इस्तेमाल करते हैं। दूसरा सेक्शन होता है जिसको कहते हैं हाइब्रिड, जो हम HLG दिखा रहे थे। तीसरा सेक्शन होता है कि हमारा सेंसर फुल इंफॉर्मेशन हमें लेके दे, हम पोस्ट पे काम कर सकें। तो उन्होंने कहा कि हम आपको एक ऑप्शन देते हैं जो हमारे प्रोफेशनल्स कैमरेज में थे, उस ऑप्शंस को हम नॉर्मल कैमरेज में दे रहे हैं, जिसको जस्ट वन टच करें, बाकी चीज आप छोड़ दें।
आज आप इसको जब टेस्ट कर रहे हैं तो हमारा एक छोटा सा चैलेंज भी है। So you can use this camera, आप फ्रेमिंग करके using your creative with whatever limited setup we have यहाँ पे, you can click few pictures using the settings. You can take help from Noor also बीच बीच में, बट आपने एक जस्ट ब्रीफ देखा था, you can take more help because you have started अभी अभी कैमरा यूज़ करना। तो क्लिक पिक्चर्स, सबमिट it हमारे लैपटॉप में, and towards the end we have a small gift for the winners.
Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଚ୍ୟାନେଲକୁ। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଲି ସିଦ୍ଧାର୍ଥ ପଟ୍ଟନାୟକ। ମୁଁ ସୋନିର କ୍ୟାମେରା ଡିଭିଜନ ହେଡ଼୍ କରୁଛି ଓଡ଼ିଶା ପାଇଁ। ଆଉ
ସାର୍, ବର୍ତ୍ତମାନ ଆମର କ'ଣ ହେଉଥିଲା ଆଜି?
ଆଜି ଏଠି ୟୁଟ୍ୟୁବର୍ସ, ବ୍ଲଗର୍ସ ଆଉ କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କ ପାଇଁ ଆମେ ଗୋଟେ ୱାର୍କସପ୍ କରିଥିଲୁ, କେମିତି ସୋନି କ୍ୟାମେରାରେ ସେମାନେ ଇଜିଲି କରିପାରିବେ ତାଙ୍କର କଣ୍ଟେଣ୍ଟ ସୁଟ୍, କେମିତି ତାକୁ ପୋଷ୍ଟ କରିପାରିବେ ଏବଂ କ୍ୱାଲିଟି ତାଙ୍କର ଅପଗ୍ରେଡ଼ କରିପାରିବେ।
ସାର୍, ଆମର କହିବା ଏଇ ଯେଉଁ ଇଭେଣ୍ଟ ହେଉଛି, ଆମର ଇଭେଣ୍ଟ ଏମିତି ମାସକୁ କେତେ ଥର ହୁଏ କିମ୍ବା କେଉଁ କେଉଁ ଟାଇମ୍ରେ ହୁଏ?
ଆମେ ବେସିକାଲି ଅଫ୍ ସିଜନ୍ରେ ଆମେ ୱେଡ଼ିଙ୍ଗର ହିଁ ୱାର୍କସପ୍ କରୁ। ୱେଡ଼ିଙ୍ଗ ଆମେ ମାସକୁ 5-6ଟା ୱାର୍କସପ୍ କରୁ। ବ୍ଲଗର୍ସମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଆମେ ୱାର୍କସପ୍ କରିଛୁ ଓଡ଼ିଶାରେ।
ସାର୍, ଆଗକୁ ଯଦି କେମିତି ପାର୍ଟିସିପେଟ୍ କରିବାକୁ ଚାହିଁବ, କେମିତି କ'ଣ ରହିଛି ପ୍ରୋସେସ୍?
ଆଲଫା କମ୍ୟୁନିଟି ବୋଲି ଗୋଟେ ସାଇଟ୍ ଅଛି ଆମର। ଆଲଫା କମ୍ୟୁନିଟିରେ ଗଲେ ଆପଣଙ୍କୁ ଓଡ଼ିଶାରେ କେଉଁଠି କେଉଁଠି ଇଭେଣ୍ଟ ହେଉଛି, ୱାର୍କସପ୍ସ ବୋଲି ଗୋଟେ ଅପସନ୍ ଅଛି। ସେଥିରେ ଗଲେ ଆପଣ ଦେଖିପାରିବେ କେଉଁଠି କେଉଁଠି ଇଭେଣ୍ଟ ହେଉଛି, କେବେ କେବେ ଇଭେଣ୍ଟ ହେଉଛି। ସେଥିରେ ଆପଣ ରେଜିଷ୍ଟର କରିକି ଡାଇରେକ୍ଟ ପଳେଇ ଆସିପାରିବେ।
ସାର୍, ଆମର ଯେଉଁମାନେ ଚାହୁଁଛନ୍ତି ଏଠି ମାନେ ଆସିବାକୁ, କେବଳ ସେମାନଙ୍କ ପାଇଁ ସୋନି କ୍ୟାମେରା ଥିଲେ ଆସିପାରିବ ନା ନାଇଁ?
ଏନି କ୍ୟାମେରା ଥିଲେ ଆସିପାରିବେ। ଆମେ ଏଠି କଣ୍ଟେଣ୍ଟ ଆପଣ ଦେଖିଲେ, ଆମେ ଆପଣଙ୍କୁ କଣ୍ଟେଣ୍ଟ କେମିତି କ୍ରିଏଟ୍ କରିବାର ଅଛି, କେମିତି ଶିଖେଇଲୁ। କିନ୍ତୁ ହଁ, ସୋନିରେ କ'ଣ ଆଡ଼ଭାଣ୍ଟେଜ୍ ଅଛି ସେଟା ଆମେ କହୁଛୁ। ଯଦି ସେ ଆଡ଼ଭାଣ୍ଟେଜ୍ ସେମାନେ ଏନକ୍ୟାସ୍ କରିବାକୁ ଚାହିଁବେ, ତାହେଲେ ସୋନି କ୍ୟାମେରା ସେମାନଙ୍କୁ ପରଚେସ୍ କରିବାକୁ ପଡ଼ିବ। ଅଦରୱାଇଜ୍ ଯେଉଁ କ୍ୟାମେରା ଅଛି, ସେଥିରେ କେମିତି ବେଷ୍ଟ ଆଉଟପୁଟ୍ ବାହାର କରିପାରିବେ, ସେଟା ବି ଆମେ ବତାଉଛୁ।
ଏଠି ଆପଣ ବହୁତ ଲାଇଭ୍ ମଧ୍ୟ ଦେଖାଗଲା, ଡେମୋ ମଧ୍ୟ ଦେଖାଗଲା। ସାର୍, ଆମେ ଆଜି ଦେଖିଲୁ କି ଆମର ଯେଉଁ ଫୁଡ଼୍ ବ୍ଲଗର ଅଛନ୍ତି, ଖାସ କରି ତାଙ୍କୁ ହିଁ ଫୋକସ୍ କରାଯାଇଥିଲା। ଆଗକୁ ଅଲଗା କ୍ୟାଟେଗୋରୀ ମଧ୍ୟ ଅଛି ସେହିପରି।
ଟ୍ରାଏ କରୁଛୁ ଗୋଟେ ବେବି ସୁଟ୍ ଜନରକୁ ଆମେ ଆଟେଣ୍ଡ କରିବାକୁ, ଗୋଟେ ୱାର୍କସପ୍ କରିବାକୁ। ତେଣୁ ସେଥିପାଇଁ ପ୍ଲାନ୍ ଚାଲିଛି। ଆମେ ଗୋଟେ ଭଲ ମେଣ୍ଟର ସର୍ଚ୍ଚରେ ଅଛୁ। ଯଦି ମିଳିଯାଏ, ଆମେ ସେଟା କରିବୁ ବହୁତ ଜଲ୍ଦି।
ଆଉ ସାର୍, ଆମର ଯେଉଁ ଆଜି ଥିଲା ZV-E1, ଏଇ ଯେଉଁ କ୍ୟାମେରା କ'ଣ ଖାସ୍ କ'ଣ ରହୁଛି?
କ୍ୟାମେରା ବେସିକାଲି ସ୍ପେସିଫିକାଲି ତିଆରି ହେଇଛି ଆପଣଙ୍କର ବ୍ଲଗର୍ସ, ୟୁଟ୍ୟୁବର୍ସ ମାନଙ୍କ ପାଇଁ, ଯେଉଁଥିରେ କି ତାର ବ୍ଲଗିଂ କିଟ୍ ସହିତ ସେଟା ଆସୁଛି। ଆଉ ତା ଦେହରେ ଯେଉଁ ପ୍ରକାରର ଫିଚର୍ସ ଅଛି, ସେଟା ବ୍ଲଗର୍ସ ମାନଙ୍କ ପାଇଁ ଏଇଟା ବରଦାନ ଭଳି। ଲୋ ଲାଇଟ୍ରେ ସୁଟ୍ କରିବା, ହ୍ୟାଣ୍ଡେଲ୍ ସହିତ, ଗ୍ରିପ୍ ସହିତ ସୁଟ୍ କରିବା, ମଲ୍ଟିପୁଲ୍ ଭ୍ୟାରିଏବୁଲ୍ ଆଙ୍ଗେଲ୍ ଅଛି ତାର ଏଲସିଡ଼ିରେ। ତେଣୁ ଏସବୁ ଫିଚର୍ସ ଗୁଡ଼ାକ ଆପଣଙ୍କ ପାଇଁ ସୁବିଧା ହେବ ବ୍ଲଗର୍ସ ଆଉ ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟର୍ ମାନଙ୍କ ପାଇଁ।
ସାର୍, ଆଜି ତ ଆମର ଏଇଟା ଭୁବନେଶ୍ୱର ସୁଟିଂ ହେଉଥିଲା, ଆଗକୁ କେଉଁଠି ପ୍ଲାନ୍ ଅଛି ଓଡ଼ିଶାର ଅଲଗା?
ଓଡ଼ିଶାରେ କରୁଛୁ ୱାର୍କସପ୍, କିନ୍ତୁ ବ୍ଲଗରମାନଙ୍କ ପାଇଁ ଆମେ ଓଡ଼ିଶା ଏଇଠି କରିଥିଲୁ। ଆଉ ଗୋଟେ ପ୍ଲାନ୍ କରୁଛୁ ରାଉରକେଲାରେ କରିବା ପାଇଁ, କାରଣ ବ୍ଲଗର୍ସ ମାନେ ସବୁ ଜାଗାରେ ତ ନାହାନ୍ତି, ଯେଉଁ ଯେଉଁଠି ଅଛନ୍ତି ବହୁତ ଲିମିଟେଡ଼ ଅଛନ୍ତି। ତେଣୁ ଭୁବନେଶ୍ୱରରେ କଲୁ, ମେଜର ମେଜର ସିଟିଜ୍ରେ କଭର କରିବା ପାଇଁ ଟ୍ରାଏ କରୁଛୁ।
ସାର୍, ଆମର ଯେଉଁ ଏଇ ସୋନି କ୍ୟାମେରା ବର୍ତ୍ତମାନ ଆପଣ ଦେଖେଇଲେ, ବହୁତ ସାରା ବର୍ତ୍ତମାନ ହାଇ ଏଣ୍ଡ କ୍ୟାମେରା ଅଛି, ବଜେଟ୍ ଭିତରେ ମଧ୍ୟ କ୍ୟାମେରା ଅଛି। ଏମିତି କିଛି କ୍ୟାମେରା ଆପଣ ରେକମେଣ୍ଡ କରିବେ କି ଯେଉଁଟା ଫଟୋ ଆଉ ଭିଡ଼ିଓ ପାଇଁ ଭଲ ରହିବ?
ସେମିତି କ୍ୟାମେରା ଆମ ପାଖରେ ଅଛି, ହାଇବ୍ରିଡ୍ କ୍ୟାମେରା 7 Mark 4, 7 Mark 3। ସେଥିରେ ଆପଣଙ୍କର ଫଟୋ ବି କରିପାରିବେ, ଭିଡ଼ିଓ ବି କରିପାରିବେ। ୱେଡ଼ିଂରେ ବହୁତ ସେମାନେ ୟୁଜ୍ କରୁଛନ୍ତି ଆଜ୍ ଏ ହାଇବ୍ରିଡ୍ କ୍ୟାମେରା। କିନ୍ତୁ ଜିନିଷ ହେଉଛି, ଆମେ ଯେଉଁ କ୍ୟାମେରା ଦେଇଛୁ ବଜେଟ୍ ଭିତରେ ଯେଉଁ ଆପଣ କହୁଛନ୍ତି, ସେ ବଜେଟ୍କୁ ଆମେ କମ୍ କରିବାକୁ ଯାଇ ବର୍ତ୍ତମାନ ଆମେ ଡିସକାଉଣ୍ଟିଂ ଅଫର୍ ବି ଅଛି, ଫିନାନ୍ସ ଅଫର୍ ବି ଅଛି। ତେଣୁ ଆପଣ ଆଫୋର୍ଡେବିଲିଟି ତା'ର ଆସିଯାଇଛି ଏଇସବୁ ଅଫର୍ ଯୋଗୁଁ। ତେଣୁ ଆପଣ ଆରାମସେ ଏଟାକୁ ନେଇପାରିବେ।
ଆଉ କେବଳ କ୍ୟାମେରା ନୁହଁ, ବହୁତ ସାରା ଅଡ଼ିଓ ଆକ୍ସେସରିଜ୍ ମଧ୍ୟ, ମାଇକ୍ ସବୁ ଦେଖିଲୁ। ସାର୍, ଆମର ଯଦି କହିବା ମାର୍କେଟରେ ତ ବହୁତ ସାରା ଏକା ବର୍ତ୍ତମାନ ଆସିଗଲାଣି କମ୍ପିଟିଟର ସୋନି ଆଉ ଏଇ ଯେଉଁ ଆମର କହିବା କେମିତି କ'ଣ ହେବ ଡାଇରେକ୍ଟ କମ୍ପାରିଜନ୍ ଆପଣ ଯଦି କରିବେ?
ଦେଖନ୍ତୁ, ସୋନି ଷ୍ଟାଣ୍ଡସ୍ ଫର୍ ପ୍ରିମିୟମନେସ୍ ଆଉ କ୍ୱାଲିଟି। ଆପଣ ଏଇଟା ବି ଜାଣିଛନ୍ତି, ସୋନି ଆଜ୍ ଏ ବ୍ରାଣ୍ଡ, ଏଇଟା ଆଜିର ବ୍ରାଣ୍ଡ ନୁହେଁ, 70 ବର୍ଷ ପୁରୁଣା ବ୍ରାଣ୍ଡ। ଆଉ ସୋନିର ଅଡ଼ିଓ କ୍ୱାଲିଟି ମୁଁ ଏହା କହିବି ଯେ ଆପଣ ଅଡ଼ିଓ ସେକ୍ସନ୍ ଆମର ଅଲରେଡ଼ି ଅଛି, ଅଲଗା କେଉଁ କମ୍ପାନୀର ଅଡ଼ିଓ ସେକ୍ସନ୍ ନାହିଁ, ସେମାନେ ମାଇକ୍ରୋଫୋନ୍ ବାହାର କରୁଛନ୍ତି। ଯେଉଁ ନଏଜ୍ କ୍ୟାନସେଲିଂ ଯେଉଁ ଅଛି ଆପଣଙ୍କ ଟେକ୍ନୋଲୋଜି, ସେଇଟା ସୋନି ପାୟନିୟରିଂ। ସୋନି ସେଥିରେ ସିଦ୍ଧହସ୍ତ। ତେଣୁ ସେ ଯେତେବେଳେ ସେଇ ଟେକ୍ନୋଲୋଜି ୟୁଜ୍ କରୁଛି ଆପଣଙ୍କର ମାଇକ୍ରୋଫୋନ୍ରେ, ତେଣୁ ସେ ମାଇକ୍ରୋଫୋନ୍ର ନଏଜ୍ କ୍ୟାନସଲେସନ୍, ସେ ମାଇକ୍ରୋଫୋନ୍ର air cut capability much more improve than the competition.
ଆଉ ଗୋଟେ ଖାସ୍ କଥା, ସୋନିର ଆପଣ ଯେଉଁ ମାଇକ୍ରୋଫୋନ୍ ଲଗାଉଛନ୍ତି, ସେଥିରେ କୌଣସି ତାର ଦରକାର ନାହିଁ, ଡାଇରେକ୍ଟ ଆପଣ କ୍ୟାମେରା ଉପରେ ମାଉଣ୍ଟ ହେଇଯିବ। ଭଲ ଜିନିଷ ରହିଛି। ଆଉ ସାର୍, ଲାଷ୍ଟ କ'ଣ କହିବେ ଦର୍ଶକ ବନ୍ଧୁ, ଯେଉଁମାନେ ଅଲଗା କ୍ୟାମେରାରୁ ସୋନିକି ସିଫ୍ଟ ହେବାକୁ ଚାହୁଁଛନ୍ତି କିମ୍ବା ଆପଣ ଭିଜନ୍ କ'ଣ ରହିଛି ଆଗକୁ କହିବେ?
ଦେଖନ୍ତୁ, ଆମେ ଅଲରେଡ଼ି ମାର୍କେଟରେ ନମ୍ବର ୱାନ୍ ପୋଜିସନ୍ରେ ଅଛୁ, having 65% market share. ଆମେ ତାକୁ ମେଣ୍ଟେନ୍ କରିବାକୁ ଚାହୁଁଛୁ। ସୋ ଯେଉଁ ନୂଆ ବ୍ଲଗର୍ସ ଆସୁଛନ୍ତି କି ନୂଆ ୟୁଟ୍ୟୁବର୍ସ ଆସୁଛନ୍ତି କିମ୍ବା ଯେଉଁମାନେ ଅଲଗା କମ୍ପିଟିସନ୍ ବ୍ରାଣ୍ଡ ୟୁଜ୍ କରୁଛନ୍ତି, ଆମେ ତାଙ୍କୁ ସୋନି ପ୍ରଡ଼କ୍ଟ ହ୍ୟାଣ୍ଡସ୍ ଅନ୍ ଡେମୋ କରିବାକୁ ଦେଉଛୁ ଏବଂ ସେଥିରୁ ସେମାନେ ଯଦି ଫାଇଦା ପାଉଛନ୍ତି, ତାହେଲେ ସେମାନେ ସୋନି ପରଚେସ୍ କରୁଛନ୍ତି କିମ୍ବା ସୋନି ଇକୋସିଷ୍ଟମ୍ ଭିତରକୁ ଆସୁଛନ୍ତି, ଯାହାଫଳରେ କି ଆମର ନମ୍ବର୍ସ ଅଫ୍ କଷ୍ଟମର ବେସ୍ ବଢ଼ୁଛି।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ସାର୍, ୱେଡ଼ିଂ ମାନେ ଭିଡ଼ିଓଗ୍ରାଫର ପାଇଁ ସୋନି ସବୁବେଳେ ପ୍ରିଫର୍ କରନ୍ତି। ଆମର NX 100 ହଉ, 200 ହଉ, ପୁରା ବହୁତ ହି ପପୁଲାର। ଆଉ ଚାରିଆଡ଼େ ଖାସ୍ କରି ଇଣ୍ଡିଆ ମାର୍କେଟ ଦେଖି ସୋନି ଛାଡ଼ିଛି। ଏବେ ମଧ୍ୟ ଶୁଣିବାକୁ ମିଳୁଛି କି ସୋନି ଆଉ ଦୁଇଟା ତାର ନୂଆ କ୍ୟାମକୋଡର ଆଣିବାକୁ ଯାଉଛି କିମ୍ବା ନେଇ ଆସିଛି। ଆମ ଇଣ୍ଡିଆରେ ବିକ୍ରି ହେଲାଣି କିମ୍ବା ଆଗକୁ ଦେଖିବାକୁ ମିଳିବ?
ନାଇଁ, ସେଟା ଇଣ୍ଡିଆରେ ଲଞ୍ଚ ହେଇନି, ଇଣ୍ଡିଆରେ ଲଞ୍ଚ ହେବାର ଅଛି।
କେତେ ଦିନ ଭିତରେ ସାର୍ ଆସିବ?
Maybe before wedding season, September ପୂର୍ବରୁ ଆସିବ।
ଆଉ ସେ ତା ଦେହରେ ଆପଣଙ୍କୁ ବହୁତ ସାରା ଅପଡ଼େଟ୍ ଦେଖିବାକୁ ମିଳିବ। ଆମେ ଖାସ୍ କରି ଯେଉଁମାନେ ବାହାଘର ସୁଟିଂ କରୁଛନ୍ତି, ୱେଡ଼ିଂ କରୁଛନ୍ତି, ଅନେଇ ବସୁଛନ୍ତି କ୍ୟାମେରା ଆସିବା ପାଇଁ, ସେଇଟା ମଧ୍ୟ ଚେଷ୍ଟା କରିବୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସବୁ ଡିଟେଲ୍ସ କହିଲେ। ଆଗକୁ ଏମିତି ଅପଡ଼େଟ୍ ଜାରି ରହିବ। ଆମେ ରହିଲୁ, ନମସ୍କାର।
ନମସ୍କାର।